ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା ଘୁଗୁନି। ତ ପ୍ରଥମେ ମୁଁ ନେଇଛି ଗୋଟେ ପ୍ରେସର କୁକର୍, ସେଥିରେ ପକେଇଲି ଟିକେ ପାଣି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ପୁରା ଢାବା ଷ୍ଟାଇଲର ଆମେ ଘୁଗୁନି ବନେଇବା। ତିନିଟା ଆଲୁକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇକି ଦୁଇ ଦୁଇ ଖଣ୍ଡ କରିକି ସେ ପ୍ରେସର କୁକର୍ରେ ପକାଇଦେବା। ଏଇ ଚଣା ସାଙ୍ଗମାନେ, ମୁଁ ରାତିରୁ ବତୁରେଇକି ରଖିଥିଲି, ମାନେ ମିନିମମ୍ 8 ଘଣ୍ଟା ଖଣ୍ଡେ ବତୁରେଇକି ରଖିଛି। ସଫା କରି ଧୋଇ ଦେଇକି ସେଇ ପ୍ରେସର କୁକର୍ରେ ପକାଇଦେବା। ତାପରେ ଦେବା ଅଳ୍ପ ଟିକେ ଲୁଣ। ଲୁଣ ଦେଲେ କ'ଣ ହେବ ନା, ଆଲୁ ଆଉ ଚଣାକୁ ଭଲ ଭାବରେ ଭେଦିବ। ତାପରେ ଅଳ୍ପ ଟିକେ ହଳଦୀ ଦେଇକି ଆମେ ୟାକୁ 7ରୁ 8ଟା ହାଇ ଫ୍ଲେମ୍ରେ ସିଟି ମରେଇବା। ତାପରେ ଦେଖନ୍ତୁ, ଗ୍ୟାସ୍ ଲଗେଇକି, ମାନେ ତେଲ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଟିକେ ଦେଲି। କଲର୍ ପାଇଁ ଚିନି ଟିକେ ଦେଲି, ଚିନି ଟିକେ ଆଡ଼୍ କଲି। ତାପରେ ଦେଲି କଟା ହେଇଥିବା ପିଆଜ, କୋରା ହେଇଥିବା ଅଦା। ତାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ କେମିତି ମୁଁ ଭାଜୁଛି। ତାପରେ ପକେଇଲି କଟା ହେଇଥିବା ଟମାଟୋ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଉଛି ପୁରା ଢାବା ଷ୍ଟାଇଲର ଘୁଗୁନି। ତ ବହୁତ ହି ସ୍ପେଶିଆଲ ଘୁଗୁନି ପୁରା ରେଡ଼ି କରିବା। ୟାକୁ ଆମେ ଟିକେ ଭାଜିବା ଭଲ ଭାବରେ। ଦେଖନ୍ତୁ ମୁଁ କେମିତି ଭାଜୁଛି, ଯେମିତି ପିଆଜ ଟମାଟୋ ସବୁ ଭାଜି ହେଇଯିବ। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସୁଛି। ଏ ହେଉଛି ବଟା ମସଲା, ଘରେ ମୁଁ ଗ୍ରାଇଣ୍ଡ କରିକି ରଖିଛି ବଟା ମସଲା। ସେଥିରେ ଅଛି ଜିରା, ଧନିଆ, ଗୁଜୁରାତି, ଡାଲଚିନି, ତେଜପତ୍ର, ଗରମ ମସଲା ଯାହା ବି ଅଛି ସବୁ ଗ୍ରାଇଣ୍ଡ କରିଛି। ତାପରେ ଦେବା କଲର୍ ପାଇଁ ହଳଦୀ। ତ ଦେଖନ୍ତୁ, କଲର୍ ପାଇଁ ମୁଁ ଆଉ ଅନ୍ୟ କୌଣସି ମରିଚ ଗୁଣ୍ଡ ୟୁଜ୍ କରିନି। ଏଇଟା କେବଳ ଟିକେ ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଛି, ସେଇ ମସଲା ହିଁ ୟୁଜ୍ କରିଛି। ମୋତେ ବାହାର ମସଲା ମୁଁ ପ୍ରିଫର୍ କରେନି। ତ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ କଷି ନେବା ମସଲାକୁ। ଦେଖନ୍ତୁ, ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି ଆମେ କଷିବା। ଆଉ ଏଇ ଚଣାଟା ଯେମିତି ମାନେ ଗୋଟା ଗୋଟା ଦେଖାଯାଉଥିବ, କିନ୍ତୁ ଭଲ ଭାବରେ ସିଝିଥିବ। ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆଳୁଟା ମଧ୍ୟ ସିଝିଥିବା ଦରକାର। ଏବେ କ'ଣ କରିବା, ଆମର ମସଲା ପୁରା କଷି ହେଇ ଆସିଲାଣି ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଯେଉଁ ଚଣା ଥିଲା ସେଇ ଚଣାକୁ ପକାଇବା। ତାପରେ ପକାଇବା ଆମର ସେ ଆଳୁର ଚୋପା ଛଡ଼େଇକି ଆଳୁକୁ। ଦେଖନ୍ତୁ, ଗୋଟେ ଫାଳ ଆଳୁକୁ ଚାରି ଖଣ୍ଡ କରିଦେଇଛି, ସେଇ ଆଳୁକୁ ପକାଇବା। ତାକୁ ଏମିତି ମାନେ ଟିକେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଟିକେ ଗୋଳେଇ ନେବା। ଆଉ ଏଇଟା 5ରୁ 10 ମିନିଟ୍, 15-20 ମିନିଟ୍ ଖଣ୍ଡେ ଫୁଟିବ। ଫୁଟିବା ଦ୍ୱାରା, 15ରୁ 20 ମିନିଟ୍ ଫୁଟିବା ଦ୍ୱାରା କ'ଣ ହେବ ନା, ତରକାରୀଟା ପୁରା ବାଲାନ୍ସରେ ଆସିଯିବ। ଯେତେବେଳେ 20-25 ମିନିଟ୍ ଖଣ୍ଡେ ଫୁଟେଇବେ, ମାନେ ଆପଣଙ୍କର ପାଣିକୁ ଦେଖିକି ଫୁଟେଇବେ, ଯେମିତି ତରକାରୀଟା ପୁରା ଜୁକଜୁକିଆ ହେବ, ଆଖିକୁ ସୁନ୍ଦର ଦେଖାଯିବ, ଠିକ୍ ସେଇଭଳି ଭାବରେ ଫୁଟାନ୍ତୁ। ଆମର ରେଡ଼ି ହେଇଗଲା ଘୁଗୁନି। Thank you.